ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ପିଏ ହତ୍ୟା ଘଟଣାରେ ମୃତକ ଚନ୍ଦ୍ରନାଥ ରଥଙ୍କ ମା ହାସିରାଣୀ ରଥ କହିଛନ୍ତି, ଦୋଷୀମାନଙ୍କୁ କଠୋର ଦଣ୍ଡ ମିଳୁ। ମୁଁ ଜଣେ ମା, ମୁଁ ସେମାନଙ୍କ ପାଇଁ ଫାଶୀ ଚାହୁଁନାହିଁ, ମୁଁ ସେମାନଙ୍କ ପାଇଁ ଆଜୀବନ କାରାଦଣ୍ଡ ଚାହୁଁଛି ବୋଲି ସେ କହିଛନ୍ତି। ବିଜେପି କ୍ଷମତାକୁ ଆସିଥିବାରୁ ସେମାନେ ଏପରି କରିଛନ୍ତି। ଆମର ରାଜ୍ୟ ସଭାପତି ଏବଂ ନେତାମାନେ ବାରମ୍ବାର ରାଜ୍ୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ କହୁଛନ୍ତି, କିନ୍ତୁ ଶାସକ ଦଳର ଯେଉଁମାନେ ବିଭିନ୍ନ ଉତ୍ତେଜନାମୂଳକ ମନ୍ତବ୍ୟ ଦେଉଥିଲେ, ସେମାନେ କହୁଥିଲେ ଯେ 4 ତାରିଖ ପରେ ଦିଲ୍ଲୀର ବାପାମାନେ ଆମକୁ ବଞ୍ଚାଇ ପାରିବେ ନାହିଁ। ସେମାନେ 4 ତାରିଖ ପରେ ତାହା କରି ଦେଖାଇଲେ। ଯଦି ମୋ ପୁଅ କୌଣସି ଦୁର୍ଘଟଣାରେ ମରିଥାନ୍ତା, ତେବେ ମୁଁ ଏତେ ଦୁଃଖୀ ହୋଇନଥାନ୍ତି। ଦୁର୍ବୃତ୍ତମାନେ ଯେପରି ଭାବରେ ମୋ ପୁଅକୁ ନିର୍ଯାତନା ଦେଇ ହତ୍ୟା କଲେ, ଏସବୁ ତୃଣମୂଳ କଂଗ୍ରେସ ଦ୍ୱାରା ରଚିତ କାହାଣୀ। ଯେବେଠାରୁ ଶୁଭେନ୍ଦୁ ବାବୁ ମମତା ବାନାର୍ଜୀଙ୍କୁ ପରାସ୍ତ କରିଛନ୍ତି, ସେବେଠାରୁ ମୋ ପରିବାର ଏଭଳି ବିପଦର ସମ୍ମୁଖୀନ ହୋଇଛି ବୋଲି ସେ କହିଛନ୍ତି।
আমি চাইছি দোষীরা শাস্তি পাক।
কি শাস্তি চাই?
আমিও একজন মা, আমি চাইবো না তাদের ফাঁসি হোক, কিন্তু যাবজ্জীবন কারাদণ্ড চাইছি। আর চাইছি যে আমরা ভারতীয় জনতা পার্টি করি বলে আমরা আজকে ক্ষমতায় আসার জন্য আমাদের সভাপতি, বিরোধী দলনেতা যখন বলছেন সুশৃঙ্খলভাবে থাকতে, তখন শাসক দলের যারা গরম গরম বক্তব্য দিয়েছিল যে 4 তারিখের পরে দিল্লির কোনো বাপ রক্ষা করতে পারবে না, সেটাই তারা দেখিয়ে দিল। আমি আজকে নতুন সরকার যে গঠন করবে তার কাছেও জানাবো যে আমার ছেলের এই মৃত্যুর যেন শাস্তিটুকু হয়। আমার ছেলে যদি অ্যাক্সিডেন্টে কোনো অঘটন ঘটতো, আমার মনে হয় এত কষ্ট হতো না। তাকে যেভাবে কষ্ট দিয়ে আততায়ীরা মারলো, তা পুরো তৃণমূলেরই সাজানো গল্প। এখানে শুভেন্দুবাবু মমতাকে হারিয়েছে, যার জন্য আমার মনে হয় এই প্রতিশোধ।
ଅଭିଜିତ ରହିଛନ୍ତି ଆମ ସାଥିରେ। ଅଭିଜିତ, ବର୍ତ୍ତମାନ ଆପଣ କେଉଁ ଜାଗାରେ ଅଛନ୍ତି ଏବଂ ଅପଡେଟ୍ କ'ଣ ଆସୁଛି ଅଭିଜିତ ଏବେ?
ଦେଖନ୍ତୁ ନୀଳିମା, ଆମେ ବର୍ତ୍ତମାନ ସେଇ ସମାନ କ୍ରାଇମ୍ ସ୍ପଟ୍ରେ ଯେଉଁଠି ଅଛୁ, ଯେଉଁ ଜାଗାରେ ଏହି ଅଘଟଣ ଘଟିଥିଲା। ଆମେ ବାରମ୍ବାର ଲଗାତାର ଏଠାରେ ଦେଖାଉଛୁ କ'ଣ କ'ଣ ଅପଡେଟ୍ ରହିଛି। ଅର୍ଥାତ୍ ଯେଉଁ କି ଆମେ ଯାହାକି କହିବୁ, ଯେହେତୁ ସିଆଇଡି ବର୍ତ୍ତମାନ ତନାଘନା କରୁଛି, ତ ଇଏ ପୁରା ଆପାର୍ଟମେଣ୍ଟ ଭିତରେ ସିଆଇଡିର ଟିମ୍ ଯାଇଛନ୍ତି। ସିଆଇଡି ଟିମ୍ ତାକୁ ତନାଘନା କରୁଛନ୍ତି, ପଚରାଉଚରା କରୁଛନ୍ତି। ଅର୍ଥାତ୍ ଆମେ ଯେତେବେଳେ କିଛି ସମୟ ପୂର୍ବରୁ ଯିଏ ପଡ଼ୋଶୀ ଥିଲେ, ଅର୍ଥାତ୍ ଯିଏ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କ ଯିଏ ପଡ଼ୋଶୀ ଥିଲେ, ସିଏ ମଧ୍ୟ ଗୋଟେ କଥା କହୁଥିଲେ ଯେ ଗତକାଲି ଯେତେବେଳେ ଇଏ ଅଘଟଣ ଘଟିଲା, ଏ ଅଘଟଣ ପଛରେ ପାଖାପାଖି ସମୟ ଯଦି କୁହାହେବ 10ଟା 10 ପୂର୍ବରୁ, ପାଖାପାଖି ଅଧଘଣ୍ଟେ ପୂର୍ବରୁ କିଛି ବାଇକ୍ ଯିବା ଆସିବାର ଗତିବିଧି ସେମାନେ ଦେଖିଥିଲେ ଏବଂ ସ୍ପଷ୍ଟ ଭାବେ କହିପାରୁନାହାନ୍ତି ଯେ କେତେ ଜଣ ଥିଲେ। ଅର୍ଥାତ୍ ଯଦି କଥା କହିବୁ 2ରୁ 3 ଜଣ ଥିଲେ କି ଅଧିକା ଜଣ ଥିଲେ, ସେ କଥା ସ୍ପଷ୍ଟ ଭାବେ କହିପାରୁନାହାନ୍ତି। କିନ୍ତୁ 2ରୁ 3 ଜଣ ଏଠି ପଇଁତରା ମାରୁଥିବାର ଦେଖିଥିଲେ ଏବଂ କିଛି ସମୟ ପରେ ଏଇ ସମାନ ଜାଗାରେ, ଅର୍ଥାତ୍ ଆପଣ ଯେଉଁଠି ଦେଖୁଛନ୍ତି, ଯେଉଁ ଜାଗାରେ ଇଏ ପୁରା କ୍ରାଇମ୍ ସ୍ପଟ୍ଟି ଅଛି, ଅର୍ଥାତ୍ ଆପଣ ବୋଧ ହୁଏ କ୍ୟାମେରା ଲେନ୍ସରେ ଆମେ କଏଦ କରିପାରୁନୁ ଯେଉଁ ଗାଡ଼ିର ଚକା ଦାଗ, କିନ୍ତୁ ଯେଉଁ କାଚ ଗୁଣ୍ଡ ପଡ଼ିଛି ସେଇ ଜାଗାରେ ଆଉ କିଛି ବାଟ ଦୂରତାରେ ଯେଉଁ ଯୁବକମାନେ ବାଇକ୍ରେ ଥିଲେ ସେମାନେ ସେଠି ଅପେକ୍ଷା କରିଥିଲେ। ଏବଂ ଠିକ୍ ଯେତେବେଳେ ପଛପଟୁ ଯଦି ଆମେ କଥା କହିବୁ, ଯେତେବେଳେ ଗାଡ଼ିଟି ଏଇ ସ୍ଥାନରେ ରଖାଯାଇଥିଲା ଏବଂ ଏଇ ସ୍ଥାନରେ ରଖିଲା ପରେ ଦୁଇରୁ ତିନି ଜଣ ଯୁବକ ବାରମ୍ବାର ତାଙ୍କ ଘରଠୁ ପାଖାପାଖି 50 ମିଟର ଦୂରତାରେ ଆମେ ଦେଖେଇବୁ, ସେ 50 ମିଟର ଦୂରତା ଭିତରେ ସେମାନେ ବାରମ୍ବାର ପଇଁତରା କରୁଥିଲେ। ୟାର ଗୋଟେ ସ୍ପଷ୍ଟ କୁହାଯାଇପାରିବ, ଏ ମାନେ ପ୍ଲାନିଂ ଏକ୍ଜିକ୍ୟୁଟ୍ କେମିତି କରାଯିବ ତାକୁ ନେଇକି ବର୍ତ୍ତମାନ ଯେଉଁ ଅପରାଧୀମାନେ ତାକୁ ଏଇ ସ୍ଥାନରେ ହିଁ ତାଙ୍କ କାଣ୍ଡ ଘଟାଇଥିଲେ। ଏବଂ ଖାସ କରିକି ଯେଉଁ ପଡ଼ୋଶୀ ଜଣକ ସିଏ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ବିଲ୍ଡିଂଟି ଦେଖୁଛନ୍ତି, ଏଇ ବିଲ୍ଡିଂର 2ରୁ 3 ଜଣ ମହିଳା ଯିଏକି ପୁରା ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। ଆମେ ଚେଷ୍ଟା କରୁଛୁ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ପ୍ରତିକ୍ରିୟା ମିଳିପାରୁନାହିଁ। କିନ୍ତୁ ଚନ୍ଦ୍ରନାଥ ରଥ ଯେତେବେଳେ ଏଇପଟେ ଦେଇ ପାସ୍ କରୁଥିଲେ, ଅର୍ଥାତ୍ ପାଖାପାଖି ସମୟ 10ଟା 10 ବେଳେ, ସେତେବେଳେ ପଛରେ ଆଉ ଗୋଟେ ୱାଗନର ଗାଡ଼ି, ଯାହାର ଯଦି ଆମେ କହିବୁ ନମ୍ବର ପ୍ଲେଟ୍, ଯାହାକୁ ଗତକାଲି ଯେତେବେଳେ ଡିଜି ମଧ୍ୟ କହୁଥିଲେ ଯେ ନମ୍ବର ପ୍ଲେଟ୍କୁ ତାକୁ ମିସମ୍ୟାଚ୍ କରାଯାଇଛି ଏବଂ ନମ୍ବର ପ୍ଲେଟ୍ ମିସମ୍ୟାଚ୍ ପଛରେ ଆଉ ଗୋଟେ କାରଣ ଅଛି ଯେ ଦୁର୍ବୃତ୍ତମାନେ କେମିତି ପୋଲିସକୁ ଚକମା ଦେଉଥିଲେ। ଅର୍ଥାତ୍ ସିଲିଗୁଡ଼ି ଅଞ୍ଚଳରୁ ଇଏ ଗାଡ଼ି ଥିଲା, କିନ୍ତୁ ତାହା ୱେଷ୍ଟବେଙ୍ଗଲରେ ଏଠାରେ ତାକୁ ନମ୍ବର ପ୍ଲେଟ୍ ଅଣାଯାଇ ତାକୁ ଇଏ ହତ୍ୟାକାଣ୍ଡରେ ତାକୁ ସମ୍ପୃକ୍ତି କରାଯାଇଥିଲା। ଏବଂ ବର୍ତ୍ତମାନ ମଧ୍ୟ ଦେଖନ୍ତୁ, ପୋଲିସ ବର୍ତ୍ତମାନ ସେ କ୍ରାଇମ୍ ସ୍ପଟ୍କୁ ଘେରିକି ରଖିଛି, ଅର୍ଥାତ୍ ଏ ସିଲ୍ କରାଯାଇଛି। ଏବଂ ଯେଉଁ ଯେଉଁ ସିସିଟିଭି ଆଧାରରେ, ଯେମିତି ଆପଣ ମୋତେ କହୁଥିଲେ, ଯେଉଁ ଏଇ ଲୋକେସନଟିକୁ କାହିଁକି ବାଛିଲେ? ଯେହେତୁ ନୀଳିମା ଦେଖନ୍ତୁ, ଇଏ ଗୋଟେ ସର୍ବସାଧାରଣ ରାସ୍ତା ନୁହେଁ, ଅର୍ଥାତ୍ ଗଳିକନ୍ଦି ରାସ୍ତା, ପାଖାପାଖି ରାତି 10ଟା ହେଲାଣି, ସୁନସାନ ହୋଇଯାଏ। ତେଣୁ ଇଏ ସୁନସାନ ରାସ୍ତାକୁ ନଜରରେ ରଖି ଇଏ ଦୁର୍ବୃତ୍ତମାନେ ଇଏ ପ୍ଲାନ୍ଟିକୁ ଏକ୍ଜିକ୍ୟୁଟ୍ କରିଥିଲେ। ଏବଂ ଖାସ କରିକି ଯେହେତୁ ତାଙ୍କ ଘରଠୁ ମାତ୍ର 50 ମିଟର ଦୂରତାରେ ଇଏ କାଣ୍ଡ ଘଟିଛି, ତେଣୁ ସାହି ପଡ଼ିଶା ସମସ୍ତ ଲୋକ ଯେତେବେଳେ କାଣ୍ଡ ସରିଗଲା ପରେ ସମସ୍ତେ ଆସିଥିଲେ, ସମସ୍ତେ ଆସିଲା ବେଳୁ ଯେତେବେଳେ ଯେଉଁ ଦୁର୍ବୃତ୍ତମାନେ ଥିଲେ ସେମାନେ ସବୁ ଫେରାର ହେଇଯାଇଥିଲେ। ଏବଂ ଫେରାର ପରେ ପରେ ଯେଉଁମାନେ ନଜରରେ ଦେଖିଥିଲେ ସେମାନେ ବର୍ତ୍ତମାନ ଏବେ ସିଆଇଡିର ଯେଉଁ ଟିମ୍ ଯାଇଛନ୍ତି, ସମସ୍ତ ସହିତ ଆଲୋଚନା କରୁଛନ୍ତି, ପଚରାଉଚରା କରୁଛନ୍ତି। ତେଣୁ ଘଟଣାର ମୋର କେଉଁ ଆଡ଼କୁ ଯାଉଛି, ଦୁର୍ବୃତ୍ତ ଯଦି କୁହାଯାଇପାରିବ ଗୋଟେରୁ ଦୁଇ ଜଣ ଥିଲେ କିମ୍ବା ଅଧିକ ଥିଲେ, ତାକୁ ବର୍ତ୍ତମାନ ଏବେ ଗୋଟେ ଖୋଜାଯାଉଛି। ଆଉ ସେମାନେ ବ୍ୟବହାର କରୁଥିବା ବନ୍ଧୁକ ପ୍ରକୃତରେ ସେ ବନ୍ଧୁକ କେଉଁଠୁ ଆସିଥିଲା, କେଉଁ ଜିଲ୍ଲାରୁ ଆସିଥିଲା, କିମ୍ବା ଇଏ ପୂର୍ବରୁ ସେଭଳି କ୍ରିମିନାଲ ଥିଲେ କିମ୍ବା ହାର୍ଡକୋର କ୍ରିମିନାଲ, ଇଏ ପୁରାପୁରି ତଦନ୍ତ ମଧ୍ୟ ଦେଖାଯାଉଛି। ଏବଂ ଖାସ କରିକି ପୁରାପୁରି ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିଛି। ଯାହା ବି ଆପଣ ଦେଖୁଛନ୍ତି ଆପାର୍ଟମେଣ୍ଟ ଗୁଡ଼ିକରେ ସବୁଗୁଡ଼ିକ ଚେକିଂ କରାଯାଉଛି ପୋଲିସ ପକ୍ଷରୁ। ତେଣୁ କୁହାଯାଇପାରିବ ଏଭିଡେନ୍ସକୁ ହଟାଯାଇ ପାରିବ ନାହିଁ। ଫରେନ୍ସିକ୍ ଟିମ୍ ମଧ୍ୟ ପୁରାପୁରି ଭାବେ ଯଦି କହିବୁ ଇଏ ଯାଞ୍ଚ କରୁଛି। ତେଣୁ ଘଟଣାଟିକୁ ବେଶ ଗୁରୁତ୍ୱ ସହିତ ନିଆଯାଇଛି। ନୀଳିମା।
ଓକେ, ବହୁତ ବହୁତ ଧନ୍ୟବାଦ ଅଭିଜିତ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ଫେରିବୁ ଆପଣଙ୍କ ପାଖକୁ। ତେବେ ବର୍ତ୍ତମାନ ଚନ୍ଦ୍ରକାନ୍ତଙ୍କର ଯଦି କହିବା ମୃତ୍ୟୁ ପରେ, ତାଙ୍କ ଶୁଭେନ୍ଦୁ ଅଧିକାରୀଙ୍କର ମୃତ୍ୟୁ ପରେ ବର୍ତ୍ତମାନ ସିଆଇଡି ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ ସହିତ ତନାଘନା ମଧ୍ୟ କରାଯାଉଛି। ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି। ତେଣୁ ମୋଟ ଉପରେ ଯଦି କହିବା, ଚନ୍ଦ୍ରନାଥ ରଥଙ୍କ ମା ମଧ୍ୟ କହିଛନ୍ତି କି ଦୋଷୀକୁ କଠୋର ଦଣ୍ଡ ମିଳୁ। ସେପଟେ ଡିଜିପି ମଧ୍ୟ ଘଟଣାର ପର୍ଦ୍ଦାଫାଶ କରିଛନ୍ତି କି ଟାର୍ଗେଟେଡ୍ କିଲିଂ ରହିଥିଲା। ତେଣୁ ଟାର୍ଗେଟେଡ୍ କିଲିଂ ପଛର ରିଜିନ୍ କ'ଣ, କିଏ ରହିଛି, ତାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟକ୍ତିଗତ ସଚିବ ଚନ୍ଦ୍ରନାଥ ରଥଙ୍କ ହତ୍ୟା ମାମଲା ଉପରେ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। କହିଛନ୍ତି, ଭୋକ ବିକଳରେ ତାଟିଆ କାମୁଡ଼ିଛି ଟିଏମସି, ଲୋକଙ୍କୁ ଡରାଇବା ପାଇଁ ଏଭଳି ହିଂସାତ୍ମକ କାର୍ଯ୍ୟକ୍ରମ କରାଯାଉଛି, ଗଣତନ୍ତ୍ରରେ ଏହା ଆଦୌ ଗ୍ରହଣୀୟ ନୁହେଁ।
ଇଏ ଜର ବାଉଳିରେ ତାଟିଆ କାମୁଡ଼ିଲା ଭଳିଆ ଏମିତି ଅପ୍ରୀତିକର ପରିସ୍ଥିତି ଘଟେଇ କରି ଆସିବାର ଅଭ୍ୟାସଗତ ଲୋକମାନେ ଏଭଳିଆ କରିବେ, ଆଉ ଯେଉଁଟାକି ଗଣତନ୍ତ୍ରରେ ଗ୍ରହଣୀୟ ନୁହଁ।